ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ଅନ୍ତର୍ଗତ କଣ୍ଟେଳିଆ ଗ୍ରାମର ଶମ୍ଭୁନାଥ ପଢ଼ିଆରୀ ଗତକାଲିଠାରୁ ନିଖୋଜ ଥିବାବେଳେ ଆଜି ସେହି ଗ୍ରାମର ଏକ କ୍ଷେତରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଶମ୍ଭୁନାଥ ଗତକାଲିଠାରୁ ନିଖୋଜ ଥିବାବେଳେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ଶମ୍ଭୁନାଥ ପଢ଼ିଆରୀଙ୍କ ମୃତଦେହ କ୍ଷେତରେ ପଡ଼ିଥିବାର ଦେଖି ଶମ୍ଭୁନାଥଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସେହି ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ କର୍ମଦା ଥାନା ପୋଲିସ। ତେବେ ପୋଲିସ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ ଏହି ଘଟଣାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଛନ୍ତି।
ଇଏ କାଲି ସନ୍ଧ୍ୟାବେଳେ, ସନ୍ଧ୍ୟା 5ଟା ସମୟରେ କି ଆମେ ଛକ ଉପରେ କି ମୋ ସାଙ୍ଗରେ ଏ ସାଙ୍ଗରେ ମୋ ଦେଖା ହେଇଥିଲା। ମୁଁ ତ ରହୁଛି ଏଠି। ଇଏ କାଲି ରାତି 8ଟା ବେଳେ ତାଙ୍କର ଘର କତିକି ସେ ପ୍ରାୟ ଘର କତିକି ସେ ଯାଇଛି। ଘର କତିକି ଗଲା ପରେ ଘରକୁ ଆଉ ସେ ନ ଯାଇକି ରାତି 10ଟା ବେଳକୁ ନିଖୋଜ ଖୋଜିଲେ। ଖୋଜାଖୋଜି କଲା ପରେ ଆଉ କିଛି ଏହାର ପତା କମ ମିଳିଲା ନାହିଁ। ତାପରେ ଆଜି ସକାଳେ ଦେଖିଲା ବେଳକୁ ତାଙ୍କ ମିସେସ୍ ଆସି ଦେଖିଲା ବେଳକୁ ଏଠି ଆମର ପଦା ଉପରେ କି ତାକୁ ମାରିକି ପକେଇ ଦିଆଯାଇଛି।
ଘଟଣାଟା ହେଇଛି କିସ, ସନ୍ଧ୍ୟା ମୁଣୁ ସେ ନିଖୋଜ ଥିଲା। ସେ କଥା ବି ଆମେ ଜାଣିନାହିଁ, କିନ୍ତୁ ଆଜି ସକାଳ ଯାହା ଜାଣିଲେ ଯେ ନିଖୋଜ ଅଛି। ତାପରେ ଦେଖିବାକୁ ଏଇଠି ଭେଟିଆ ପାଖରେ ତାକୁ କିଏ ମାରିକି ପକେଇ ଦେଇଛି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।